ମୋ ମାଟିର ଛୋଟ ଛୋଟ ଝିଅମାନେ, ମାଆମାନେ ଏଇଠି ଦାଣ୍ଡିଆ କରୁଛନ୍ତି। ମୋତେ ତ ନିମନ୍ତ୍ରଣ କଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ଏଇଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲାମାନେ ଦାଣ୍ଡିଆ କରୁଛନ୍ତି। ୟାଠୁ ଆନନ୍ଦର କଥା କିଛି ନାହିଁ। ଆସନ୍ତା ଦିନରେ ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ଆହୁରି ଜୋରଦାର ହେବ, ଆହୁରି ଜୋରଦାର ହେବ। ନିଜେ ମୁଁ ତାକୁ ତତ୍ତ୍ୱାବଧାନ ନେବି, ଆହୁରି ଜୋରଦାର ହେବ। ଦେଖନ୍ତୁ, କେତେ ଛୋଟ ଛୋଟ ପିଲାମାନେ ନାଚ କରୁଛନ୍ତି, ଦାଣ୍ଡିଆ ନାଚ କରୁଛନ୍ତି। ଗୀତ ବାଜୁଛି, ବାଜା ବାଜୁଛି, କାଠି ବାଡ଼ି ବାଜୁଛି, ବାଜା ସହିତ ବାଡ଼ି ବାଜୁଛି। ୟାଠୁ ଆନନ୍ଦର କଥା କ'ଣ ଥାଏ? ସବୁ ଜାତି, ଧର୍ମ, ଦଳମତ ନିର୍ବିଶେଷରେ ସମସ୍ତେ ଏକତ୍ରିତ ନାନାକେ।
ଦାଣ୍ଡିଆରେ ଆପଣ କ'ଣ ଶୁଭେଚ୍ଛା ଦେବେ ସାର୍ ଜୟପୁରବାସୀ?
ଇଏ ହେଉଛି ଦାଣ୍ଡିଆ ନାଚ ହେଲା ଆମର ଗୋଟେ ଭାରତୀୟ ପରମ୍ପରା। ଭାରତୀୟ ପରମ୍ପରା, ଏ ପରମ୍ପରାକୁ ବଜାୟ ରଖିବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ଏ କର୍ତ୍ତବ୍ୟକୁ ଆଜି ଜୟପୁରରେ ଯେଉଁଟା କରୁଛନ୍ତି, ମୁଁ ଅତି ଖୁସି, ଆନନ୍ଦିତ। ଯେଉଁମାନେ ଆୟୋଜକ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଶୁଭଶ୍ରୀ ବେହେରା। ଫାଷ୍ଟ କଥା ହେଲା, ଦୁର୍ଗା ପୂଜାର ସମସ୍ତଙ୍କୁ ଅଭିନନ୍ଦନ ମୋର। ଆଶ୍ୱିନ ମାସରେ ଆମର ମା ଦୁର୍ଗା ଆଗମନ କରନ୍ତି, ତ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଲେଡ଼ିଜ୍ ଫିଟନେସ୍ କ୍ଲବ୍ ତରଫରୁ ଦାଣ୍ଡିଆ ପ୍ରୋଗ୍ରାମ୍ କରୁ। ଏଇ ବର୍ଷକୁ ମିଶାଇକି ଆମର 5 ବର୍ଷ ହେଲା। ତ ଯେହେତୁ ଆମର ଏଇଟା ଗୋଟେ ପରମ୍ପରା, ଆମେ କେବେ ଚାହୁଁନୁ ଆମ ପରମ୍ପରା ବନ୍ଦ ହେଉ ବୋଲି। ପ୍ରତ୍ୟେକ ଯେଉଁ ଲେଡ଼ିଜ୍ ମାନେ ଘର ଭିତରେ ରହୁଛନ୍ତି, ତ ସମସ୍ତେ କିଛି ନା କିଛି ଆସିକିରି ବାହାରେ ଏନ୍ଜୟମେଣ୍ଟ କରିବା କଥା, ନା କି ସବୁବେଳେ ଚୁଲିରେ ରୋଷେଇ ଖାଲି କରିବେ। ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଦାଣ୍ଡିଆ କରୁଛୁ ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଛୋଟ 5 ବର୍ଷରୁ ବଡ଼ 60 65 ବର୍ଷ ପର୍ଯ୍ୟନ୍ତ ଏଜେଡ଼ ସ୍ତ୍ରୀ ଲୋକମାନେ ବି ଆସିଛନ୍ତି ଏବଂ ସମସ୍ତେ ଫୁଲ୍ ଏନ୍ଜୟ କରୁଛନ୍ତି।
ଆଜି କେତେ ଜଣ ଭାଗ ନେଇଥିଲେ, କେତେ ଜଣ ଦାଣ୍ଡିଆରେ?
ଆଜି 600, 650। ନା, ଆମେ ତ ବହୁତ କିଛି ପ୍ଲାନିଂ କରିଛୁ, ବଟ୍ ଆମେ ଯଦି ସବୁ କହିଦେବୁ ସରପ୍ରାଇଜ୍ ଗୁଡ଼ା, ତ ସରପ୍ରାଇଜ୍ ରହିବନି ନା। ତ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ସରପ୍ରାଇଜ୍ ଦେଉଛୁ। ଆମେ ଲେଡ଼ିଜ୍ ଫିଟନେସ୍ କ୍ଲବ୍ ରଙ୍ଗମାଟି ଏସବୁ ତରଫରୁ ଆମେ ରଜ ପ୍ରୋଗ୍ରାମ୍ ବି କରୁଛୁ, ଓମେନ୍ସ ଡେ ବି କରୁଛୁ, ଆଉ ସ୍ପେସିଆଲି ଆମେ ଦାଣ୍ଡିଆ ପ୍ରୋଗ୍ରାମ୍ କରୁଛୁ ଲେଡ଼ିଜ୍ ଫିଟନେସ୍ କ୍ଲବ୍ ତରଫରୁ, ଯେଉଁଟାକି ଆମର ସାର୍ ଅଛନ୍ତି ମୃତ୍ୟୁଞ୍ଜୟ ବେହେରା, ସିଏ ହିଁ ଆମର ସବୁବେଳେ ସପୋର୍ଟ କରି ଆସିଛନ୍ତି। ତାଙ୍କ ଯୋଗୁଁ ଆମେ ସବୁ ଜିନିଷ ଏକାଠି ହିଁ କରିପାରୁଛୁ।
ମୋ ନାଁ ମୃତ୍ୟୁଞ୍ଜୟ ବେହେରା। ମୁଁ ଲେଡ଼ିଜ୍ ଫିଟନେସ୍ କ୍ଲବ୍ର ଯାହାକି ମେଣ୍ଟେନାନ୍ସ କରେ। ନାଇଁ, ଏଇଟା ଆମର ତ 5 ବର୍ଷ ହେଇଗଲା ଆମର ଜୟପୁରରେ ଦାଣ୍ଡିଆ ମହୋତ୍ସବ ଚାଲିଛି। ଆଉ ଲେଡ଼ିଜ୍ମାନଙ୍କର ଯାହାକି ହୃଦୟ ପାଇଁ ଶରୀର ବ୍ୟାୟାମ ହେରିକା, ଏକ୍ସରସାଇଜ୍, ୟୋଗା, ଫିଟନେସ୍, ଜୁମ୍ବା ଏସବୁ ଜିନିଷ କରାଯାଉଛି। ଯାଇଛନ୍ତି ସାର୍, ନିଶ୍ଚୟ ଯାଇଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆହୁରି ଜିନିଷ ବାହାରନ୍ତୁ। କିନ୍ତୁ ଜଣେ ଦୁଇ ଜଣ ଗଲେ ତ ସେଇଟା ତ ଷ୍ଟେଟ୍ ଲେଭେଲର ଇଏ ନାହିଁ। ଆମେ ଭାବୁଛୁ ପ୍ରତ୍ୟେକ ଲୋକ ଯାଆନ୍ତୁ ଷ୍ଟେଟ୍ ଲେଭେଲକୁ ଆଉ ପ୍ରତ୍ୟେକ ଜିନିଷ ଶିଖନ୍ତୁ ସମସ୍ତେ।
ଆପଣ କେତେ ଆଶା ହେଇଛି ଆପଣଙ୍କ ଟିମ୍ର ଲୋକମାନେ ଷ୍ଟେଟ୍ ଲେଭେଲରେ ଯିବେ ବୋଲି?
ବହୁତ ଗୁଡ଼ିଏ ଆଶା ଅଛି ସାର୍, କିନ୍ତୁ ସହଯୋଗ ଆଉ ସମସ୍ତଙ୍କର ଆଶୀର୍ବାଦ ଥାଇକିରି ଆଉ ଆଗକୁ ଯାଇପାରୁ।